ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଅନବସର ପଞ୍ଚମୀରେ ଫୁଲୁରି ତେଲ ଲାଗି ଏବଂ ଷଷ୍ଠୀରୁ ନବମୀ ପର୍ଯ୍ୟନ୍ତ ଉଷୁଆ ଲେପନ ପରେ ମହାପ୍ରଭୁ ଟିକିଏ ସୁସ୍ଥ ଅବସ୍ଥାକୁ ଫେରିଲେଣି। ଆଜି ଦଶମୀରେ ଚକା ବିଜେ କରିବେ। ଆଉ ସେପଟେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ପାଇଁ ରାଜବୈଦ୍ୟ ଦଶମୂଳ ମୋଦକ ପ୍ରସ୍ତୁତ କରିସାରିଲେଣି। ଏପଟେ ରଥ ଖଳାରେ ତିନି ରଥ ସୁସଜ୍ଜିତ ପାଇଁ ଅଣ୍ଟା ଭିଡ଼ିଲେଣି ମହାରଣା, ଭୋଇ, ରୂପକାର ଓ ଚିତ୍ରକାର ସେବାୟତ।
ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ପାଇଁ ରାଜବୈଦ୍ୟ ପ୍ରସ୍ତୁତ କରିସାରିଲେଣି ଦଶମୂଳ ମୋଦକ। ଶାଳପର୍ଣ୍ଣି, ଗମ୍ଭାରୀ, ଫଣଫଣା, ବେଲ, ଗୋଖରା, ନବାଙ୍କୁଳି ଆଦିକୁ ଚୂର୍ଣ୍ଣ କରି ସେଥିରେ ଖୁଆ, ଘିଅ, ମହୁ, ଭାଙ୍ଗ, ନବାତରେ ଗୋଳାଇ ମୋଦକ ପ୍ରସ୍ତୁତ କରାଯାଇଛି। ମୋଦକ ଲାଗି ପରେ ସୁସ୍ଥ ହେବେ ମହାପ୍ରଭୁ। ଅନବସର ଷଷ୍ଠୀ ତିଥିଠାରୁ ନବମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶରୀରରେ ଝୁଣା ତେଲ ପ୍ରସ୍ତୁତ ଦିବ୍ୟ ଲେପନ କରାଯାଇଥିଲା। ମହାପ୍ରଭୁଙ୍କର ଜ୍ୱର ଭଲ ନ ହେବାରୁ ଦଇତାପତିମାନେ ଗଜପତି ମହାରାଜଙ୍କୁ ଅବଗତ କରାଇଥିଲେ। ସଙ୍ଗେ ସଙ୍ଗେ ଗଜପତି ରାଜବୈଦ୍ୟଙ୍କୁ ହୁକୁମ ଦେଇଥିଲେ, ମହାପ୍ରଭୁଙ୍କୁ ଶୀଘ୍ର ସୁସ୍ଥ କରିବା ପାଇଁ ମୋଦକ ପ୍ରସ୍ତୁତ କର। ଏପଟେ ଆଜି ଦଇତାପତି ସେବକମାନେ ମହାପ୍ରଭୁଙ୍କୁ ଚକାକୁ ବିଜେ କରାଇବେ।
ବେଲ, ଗମ୍ଭାରୀ ଆଉ ପାଟଳି, ଗୋଖରା, କୁଷ୍ଠପର୍ଣ୍ଣି, ଶାଳପର୍ଣ୍ଣି, ଏପର୍ଣ୍ଣି 10 ପ୍ରକାର ଆଜ୍ଞା। ତାର ସବୁ ତ କହିବା କଥା ଗୁପ୍ତ ସେବା।
ବିଶ୍ୱାସ ପୁରା। ବିଶ୍ୱାସ ନଥିଲେ କେବେ ଏମିତି କେବେ ଆମେ କରିଦେଉଛୁ ବୋଲି କେବେ ନୁହଁ, ତାଙ୍କର ଇଏ ନଥିଲେ କେବେ ହେଇପାରିବ। ହଁ, ଆଜି ସୁସ୍ଥ ହେଲେ କାଲି ସକାଳୁ ଉଠିବେ, ଦଶ ଖଡ଼ି ଲାଗିବେ, କାଲି ଖଡ଼ି ଲାଗି ଏକାଦଶୀ ହେବ।
ଦଶମୀରେ ମହାପ୍ରଭୁ ଚକାକୁ ବିଜେ କରିବା ପରେ ବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ଏକାଦଶୀରେ ସେବନ କରିବେ ଆଉ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଚତୁର୍ଦ୍ଧା ମୂରତି। ଦୀର୍ଘ 10 ଦିନ ଧରି ଧଳା ବସ୍ତ୍ର ଓ ଧଳା ପୁଷ୍ପରେ ସେବା ପାଉଥିବା ମହାପ୍ରଭୁ ରକ୍ତ ବସ୍ତ୍ର ପରିଧାନ କରିବେ। ସେପଟେ ରଥ ନିର୍ମାଣ ଶେଷ ପାଇଁ ମହାରଣା, ଭୋଇ, ରୂପକାର, ଚିତ୍ରକାର ସେବାୟତମାନେ ଲାଗି ପଡ଼ିଛନ୍ତି। ତୃତୀୟ ଭୂଇଁ ଉଠିବା ପରେ ବଡ଼ ଛତା ପୋଟଳ ଖଞ୍ଜାଯାଇଛି। ପୁଣି 13 ପରସ୍ତ ପୋଟଳ ପାରାଭାଡ଼ି ସହ ସିଂହାସନ ନିର୍ମାଣ ଚାଲିଛି, ଯାହାକି ନେତ୍ର ଉତ୍ସବ ପୂର୍ବରୁ ଶେଷ ହେବ ବୋଲି ଆଶ୍ୱସ୍ତି ପ୍ରକାଶ କରିଛନ୍ତି ରଥ ନିର୍ମାଣ କମିଟି ସଦସ୍ୟ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସୁସ୍ଥ ଅବସ୍ଥା ଆଡ଼ିକି ଆସିଲାଣି। ତେଣୁକରି ମହାପ୍ରଭୁଙ୍କର କାଲି ଏକାଦଶୀରେ ମହାପ୍ରଭୁ ଦଶମୂଳ ଖାଇସାରିଲା ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ।
ଚାରିଦ୍ୱାର କାର୍ଯ୍ୟ ଚାଲିଛି, ଚାରିଦ୍ୱାର ବି ଉପରକୁ ଉଠିବ। ଏମିତିକା ଆମର ତାଗ ପଡ଼ୁଛି, ତାପରେ ଜଗତ ପୃଷ୍ଠ ଶ୍ରେଣୀ, ଧୂଳିଦଣ୍ଡା ଏବଂ ପ୍ରଭା, ଏଇସବୁ କାର୍ଯ୍ୟ ମହାପ୍ରଭୁଙ୍କର ଅଛି ଏବଂ ଠିକ୍ ସମୟ ଭିତରେ ମହାପ୍ରଭୁଙ୍କ କାର୍ଯ୍ୟ ସରିବ।
କେବଳ ଅପେକ୍ଷା ସେହି ପବିତ୍ର ରଥଯାତ୍ରାକୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।